ଚାଲନ୍ତୁ, ସକାଳୁ ସକାଳୁ ଉଠିକି ଆମର ଉଷା କ'ଣ ଖୋଲୁଛନ୍ତି ଜରିରୁ ଦେଖିବା। ଆଉ କ'ଣ ଖୋଲୁଛ? କଣ? କି କଙ୍କଡ଼ା ଲୋ? ଦେଖନ୍ତୁ, ଆଜି ଫାଇନାଲି ଆମର କଙ୍କଡ଼ା ଆସିଛି। ଆଉ କଙ୍କଡ଼ା ବର୍ତ୍ତମାନ ଉଷା ଖୋଲୁଛନ୍ତି ଜରିରୁ। ଆଜି କ'ଣ କଙ୍କଡ଼ା କଷା ନା ଝୋଳ ନା କ'ଣ କରିବେ?
ତରକାରୀ କରାଯିବ।
ଆଉ କଙ୍କଡ଼ା ତରକାରୀ କରିବେ, ଜରିରୁ ଖୋଲୁଛନ୍ତି। ଦେଖନ୍ତୁ, ସବୁ ଚିନ୍ତ୍ରା ମିନ୍ତ୍ରା ବଢ଼ିଆ ତ ଆଖି ସବୁ ହେଇଛି। କେଉଁଠୁ ଆଣିଲ? ଦୋକାନରୁ ନା କେଉଁଠି ତୁମେ ଚାଷ କରିଛ? ଆଉ ଦେଖନ୍ତୁ, ଫାଇନାଲି ଆଜି ଆମର କଙ୍କଡ଼ା ତରକାରୀ ହେବ। ଆଉ ପୋଇ ପଡ଼ିକି ତା ଝୋଳ ହେବ ନା କ'ଣ? ପୋଇ ପଡ଼େ ବା? ଆଉ ଦେବଯାନୀ, କ'ଣ ଇଏ ନା କ'ଣ? ହଁ, ଗେଣ୍ଡୁକ। ଆଉ ଦେଖନ୍ତୁ, ଆମର ଫାଇନାଲି କଙ୍କଡ଼ା ସବୁ ବାହାରି ପଡ଼ିଲା। ଏହାପରେ ତାକୁ ମାନେ ଗରମ ପାଣିର ସିଝା ହେବ। ଗରମ ପାଣିରେ ସିଝିଲେ ତାର ଯେଉଁ ବାଲି ଅଂଶ ରହିବନି। ଫାଇନାଲି ବର୍ତ୍ତମାନ ଉଷା ଟେକିକି ଓଜନ କରିଛନ୍ତି, କେତେ ୱେଟ୍ ହେବ ତାଙ୍କର ସନ୍ଦେହ ହେଉଛି। ଦେଖିବା କେତେ ୱେଟ୍ ଲାଗୁଛି। ସେ ହାତରେ ଓଜନ କରିକି କହିଦେଉଛନ୍ତି କେତେ ହେବ, କେତେ ହେବ। ଅନେଇଲେ ଟିକେ। ଆଉ ଚାଲନ୍ତୁ, ଏବେ କ'ଣ କରାହେବ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏବେ ତ ସବୁ କଙ୍କଡ଼ା ଝୁଲାରୁ ବାହାରି ପଡ଼ିଲା, ମାନେ ଜରିରୁ ଖୋଲା ହେଇଗଲା। ୟା ପରେ କ'ଣ ହେବ?
ପାଣି ଆଣେ, ବସେଇବା କଢ଼ାଟା।
ବର୍ତ୍ତମାନ ପାଣି। କୁକୁର ସବୁ ଦେଖନ୍ତୁ, ବାସ୍ନା ପାଇକି କୁକୁର ସବୁ ଆସିଗଲେଣି। ଆମର ନାଲି, ଆମର କାଳି। ଆଉ ବର୍ତ୍ତମାନ ଟ୍ୟୁବୱେଲ୍ କତିକି ଯିବା ଆଉ ଭଲସେ ଧୁଆ ହେବ। ଆଉ ଧୋଇ ସାରିଲା ପରେ ତାକୁ ଗରମ ପାଣିରେ ଧୋଇଦେଲେ ତାର ଯେଉଁ ବାଲି ଅଂଶ ରହିବନି। ଦେଖନ୍ତୁ, ପୁରା ସଫା ପାଣିରେ ପରିଷ୍କାର କରିକି ଧୁଆ ହେବ। ଏଇଟା ନେଳି ନା କିଛି ଖସୁରୁଛି ନା? ଏହିପରି ଭାବରେ ଧୁଆ ହେବା ନା ଏଇଟା ଟିକେ ହାଲକା ଧୁଆ ହେଲା। ତାପରେ ଗରମ ପାଣିରେ ଯେଉଁ ସିଝେଇ ଦେଲା ପରେ ତାର ବାଲିଟି ରହିବନି, ବାଲି ସବୁ ବାହାରିଯିବ। ତାପରେ ତାକୁ ସବୁ ଭଙ୍ଗା ହେଇକି ମାନେ ଖୋଲା ହେବ। ଲିପ୍ସା, ତୁମେ ଖାଇବ? ଫାଇନାଲି ଆମର ଏଠି ଗ୍ୟାସ୍ ବସିଗଲା। ଗରମ ପାଣିରେ ବର୍ତ୍ତମାନ ଉଷା ପକାଉଛନ୍ତି କଙ୍କଡ଼ା। ଆଜି ସିଝି ସାରିଲା ପରେ ବନା ହେବ। ଆଉ ତାପରେ ଦେଖିବା କିଭଳି କ'ଣ ବନା ହେଉଛି। ଆଉ ଦେଖନ୍ତୁ, ଏସବୁ ଗରମ ପାଣିରେ ପଡ଼ିଗଲା। ଆଉ ଗରମ ପାଣିରେ ପକେଇଦେଲେ ତାର ବାଲି ଆଉ ରହିବନି। ସବୁ ବାଲି, ମାନେ ସମୁଦ୍ର କଙ୍କଡ଼ା ନା, ବାଲିଟା ରୁହେ, ଆଉ ସେଥିପାଇଁ ବାଲିଟା ବାହାରିଯିବ। ସାଇଜ୍ ଠିକ୍ ଅଛି ନା? ଆଉ ଇଏ ଟିକେ ସିଝୁ, ସିଝିଲା ପରେ ବନେଇବା। ଆଉ ଦେଖନ୍ତୁ, ଆମେ କଙ୍କଡ଼ା ନେଇଥିଲୁ, କିନ୍ତୁ ସଉଦା ଦୁଇଟା ତିନିଟା ଜିନିଷ ସର୍ଟ ଅଛି। ଆଉ ଆସିଥିଲୁ ନେବା ପାଇଁ। ଆଉ ଲିପ୍ସା, ଦେବଯାନୀ, ମୋର ଆସିଥିଲୁ। ଆଉ ଦୋକାନରେ ସଉଦା ନେଇକି ଯାଉଛୁ, ଆଳୁ, ଅଦା, ରସୁଣ। ଆଉ ତୁମେ ଦେବଯାନୀ, ଲିପ୍ସା କୁଆ ଯାଇଥିଲ? କ'ଣ ଆଣିଲ?
ଆଳୁ, ଅଦା, ପିଆଜ, ରସୁଣ।
ହଁ, ଆଉ ଆମେ ବର୍ତ୍ତମାନ ସଉଦା ନେଇକି ଯାଉଛୁ। ଆଉ ଘରେ ପହଞ୍ଚିଲେ ମୁଁ ଦେଖାଉଛି। ଦୁଇ ଭଉଣୀ ଦୋକାନରୁ ଚାଲିଛନ୍ତି ବାବୁ ଭଳିଆ। ଦେବଯାନୀ ଚାଲିକି ଟିକେ ଦେଖନ୍ତୁ କ'ଣ ସଉଦା ଦେଖିପାରୁଛ ନା? ଦେବଯାନୀ, କ'ଣ ଆଣିଛ? କି ଚକୋଲେଟ୍ ଦେଖାଦେଲ ଟିକେ। ଆଉ ବର୍ତ୍ତମାନ ଆମେ ଘର ପାଖାପାଖି ହେଇଗଲୁ। ଏଇଟା ଆମ ଗାଁ ରାସ୍ତା ଦେଖନ୍ତୁ। ଆଉ ଘର ପାଖରେ ଯାଇକି ପହଞ୍ଚିକି ଆଉ ଦେଖିବା ଉଷା କ'ଣ କରୁଛନ୍ତି, କଙ୍କଡ଼ା ବନେଇଲେ କି ନାହିଁ। ଆଉ ଆମର ଲିପ୍ସା ପୁରା ସଉଦା ଧରିକି ଚାଲିଛନ୍ତି, ଦେଖିପାରୁଛ ନା? ଆଁ ମା ନାଲି ଗଲେ ବିଲକୁ ଚରିବା ପାଇଁ। ଦେଖନ୍ତୁ, ସିଏ ଗୁବୁରର କ'ଣ, କାଲି ତ ରାତିରେ ମୁଁ ଦେଖି ଜମା ଶୋଇନି। ଆଉ ଗୁବୁର ହେଇଯାଉଛି ଅତିରିକ୍ତ, ନାଲି ଶୋଇପାରୁନାହାନ୍ତି। ଆଉ ରାତି ମାନେ ଚେଉଁଛନ୍ତି। ଆଉ ଗଲେ ଚରିବା ପାଇଁ ବିଲକୁ। ବିଲରେ ବି ଘାସ ପ୍ରବଳ ହେଲାଣି। ଆଉ ବର୍ଷା ଯେଉଁ ହେଲା, ମାନେ ଘାସ ବହୁତ ଜୋର କଞ୍ଚେଇଛି, ପୁରା ଶାଗୁଆ ଦେଖାହେଉଛି। ନାଲି ବର୍ତ୍ତମାନ ଏଇଠୁ ଖାଇବା ଷ୍ଟାର୍ଟ କଲେ। ଆଉ ଚରି ବୁଲି ପୁରା ଆସିବେ 4ଟା ବେଳକୁ। ଦେଖନ୍ତୁ, ଆମର ଏଇଠି ରଥ ଥିଲା। ଏଇ ଘରଟା ରଥ ପାଖେ ଆସିଲା, ରଥ ଖୋଲା ସରିଛି ଆଉ ଘର ପୁରା ଫାଙ୍କା। ଆଉ ଦେଖନ୍ତୁ, ଏଇଠି ରଥ ଥିଲା। ବର୍ଷା ପୁଇ ନେଇକି ଆଇଲେ। ଆଉ ପୁଇ କଙ୍କଡ଼ା ଟକାର ପଡ଼ିବ କହୁଥିଲି। ଆଉ ପୁଇ କେଉଁଠୁ ଆଣିଲ?
ଜଗନ୍ନାଥ ଆଣିଛନ୍ତି। ଆଉ ଦେଖନ୍ତୁ, ପୋଇ ଆସିଗଲା। ପୋଇ କଙ୍କଡ଼ା ତରକାରୀରେ ପୋଇଲେ ଟିକେ ଟେଷ୍ଟ ହୁଏ। ଆଉ ବର୍ତ୍ତମାନ ତାଙ୍କର ସବୁ ଭାଗ ଚାଲିଛି। ଯେଉଁ ଚକୋଲେଟ୍ ଆଣିଥିଲେ, କ'ଣ ହେଇଛି? ଭାଗ ଛିଣ୍ଡୁନି? ହଁ, ଆମର କଙ୍କଡ଼ା ସିଝିଗଲା। ଆଉ ବର୍ତ୍ତମାନ ଗରମ ପାଣିରୁ ଉଷା ଖୋଲୁଛନ୍ତି। ଆଉ ସେ କିପରି ଭାବରେ ବନେଇବେ ଆମେ ଦେଖିବା ଟିକେ। ଆଉ ଗରମ ପାଣିରେ ପୁରା ଅଧା ସିଝା ହେଇଯାଇଛି। ଆଉ କେମିତି ବନା ହବ? ଦୁଇ ଫାଳ ହବ। ହଁ, ପାଣିରୁ ବାହାର ସାରିଲା ପରେ ଟିକେ ଥଣ୍ଡା ପାଣିରେ ପକା ହେଲା, କାହିଁକିନା ଗରମ ଅଛି, ଭାଙ୍ଗି ହେବନି। ଆଉ ଥଣ୍ଡା ପାଣିରେ ପକା ହେଲା। ଆଉ ତା ଭିତରୁ ପଶି ଯାଉଛି ପାଣି।
ଗରମ ପାଣି ଗୁଡ଼ା ପଶିଯାଇଛି, କେତେ ମୋଟର ବାହାରୁଛି।
ଆଉ ସିଝିଗଲା, ଆମେ ଖାଇଦେବା।
ଭଜା ହବ, ଭଜା ହବ।
ଏଇ ଗୁଡ଼ ଗୁଡ଼ା କ'ଣ ହବ?
ବାଟିକି ଦେଇଦେବା।
ଗୁଡ଼ ଗୁଡ଼ା ଛେଚା ହେଇ ତା ପାଣି ଦିଆହବ।
ନା ନା।
ଆଉ
ତାକୁ ପୋଡ଼ିକି।
ହଁ, ଦେଖନ୍ତୁ, ସର୍ବପ୍ରଥମେ ତା ଗୁଡ଼ ସବୁ ଭଙ୍ଗା ହେଇଗଲା।
ଆଉ ଗୋଟେ ଜାଗା ଆନି ମ୍ୟାମ୍ ଗୋଡ଼ ରଖ।
ମୁଣ୍ଡ ଫାଟି ଯାଇଛି।
କଙ୍କଡ଼ାର ମୁଣ୍ଡ କାଇଁ ଲୋ ଦେବଯାନୀ?
ମୁଣ୍ଡ ଫାଟି।
ଫାଟି ଯାଇଛି? କିଏ ଫଟେଇଲା? ଦେଖନ୍ତୁ, ଗୁଡ଼ ବର୍ତ୍ତମାନ ଭଙ୍ଗା ହେଇଗଲା। ତାପରେ କେମିତି କ'ଣ ତାକୁ ଭାଙ୍ଗୁଛନ୍ତି ଦେଖିବା।
ବାହାରୁନି ପା।
ତା ମଝିରୁ ଫାଳ ହବ ନା?
ସିଝିଆ ସିଝି ନାହିଁ ମାନେ ପୁରା।
ଏଇ ଦେଖନ୍ତୁ, ଫାଳ ହେଇଗଲା। ତା ଭିତରେ ସବୁ ହେଲା ବିହନ ନା?
ଫୁଲ।
ଫୁଲ ଏଇଟା ତା ସେଇଟା କ'ଣ ଦେଲୁ? ଦେଖନ୍ତୁ, କଙ୍କଡ଼ା ଭିତରେ ସବୁ ବାହାରୁଛି। ଏଇଟା ତା ବସ। ଆମ ନାଲି ପୁରା ନା କାଳି ଆସିଗଲାନି ପୁରା, ବାସ୍ନା ତ ହଉଛି ନା, ପୋଡ଼ି ହେଇଛି। ଏଇଭଳି ଭାବରେ ମାନେ ବନା ହବ। ବନା ହେଲା ତା ଗୁଡ଼ ଗୁଡ଼ା ସବୁ ଛେଚା ହେଇକି ତା ପାଣି ବି ଦିଆହବ। ଆଉ ପାଣିଟା ମେନ୍। ଏଇଟା କ'ଣ ସବୁ ବାହାରିଛି ନା ହେଲା ଦେଖିବା। ସେଇଟା କ'ଣ ତା ବସ?
ବସ ଏଇଟା।
ଏଇଭଳି ଭାବରେ ଦେଖନ୍ତୁ, ଆଉ ରୋଷେଇ ହେବ। କଙ୍କଡ଼ା ବନା ସରିଗଲାଣି, ଆଉ ଦୁଇ ଚାରିଟା ରହିଲା। ଏତିକି ଗୁଡ଼ ବାହାରିଲାଣି, ଗୁଡ଼କୁ ସବୁ ଛେଚା ହବ।
ଏ ସୁମା ଦେଇ।
କାହିଁକି ବନେଇଛନ୍ତି, ଆଉ କେତେବେଳେ ରୋଷେଇ ହବ, ଖାଇବେ।
ତତେ ତ କହିନି ଯା, ମୁଁ ଏଇ ବଡ ଛତା ମୁଁ ଯୋଉଠି ହେଲେ ମେଘ ହେଲେ ମୁଁ
ତୁମେ ଦେବଯାନୀ ଖାଇବ? ଆଉ 15 ଅଧଘଣ୍ଟା ରୁହ, ରେଡ଼ି ହେଇଯିବ, ଖାଇବା ହେଲା।
ଛତା ନେଇଯିବି।
ଆଉ ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ସବୁ ମାନେ ବଗା ସରିଗଲା। ୟା ପରେ ଭଜା ହବ। ଆଉ ଭଜା ହେଲା ପରେ ତରକାରୀ ହବ, ଦେଖିବା। ଆଉ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ଆମର କଙ୍କଡ଼ା ଭଜା ଚାଲିଛି। ଆଉ ଦେଖିବା କିଭଳିଆ ହେଲାଣି। ଆଉ ଦେଖନ୍ତୁ, ଲୁଣ ହଳଦୀରେ ଫାଷ୍ଟ ଭଜା ହେଲା। ଆଉ ଭଜା ସରିଲା ପରେ ତାପରେ ତରକାରୀ ରୋଷେଇ ହେବ। ଅଦା ରସୁଣ ବାଟଣ ଦିଆହେଇଛି। ଆଉ ପାଖାପାଖି ହେଇ ଆସିଲାଣି ଦେଖନ୍ତୁ। ଆଉ 5 ମିନିଟ୍ ଭିତରେ ଏଇ ଆମର ରେଡ଼ି ହେଇଯିବ ଭଜା, ଆଉ ତାପରେ ତରକାରୀ ହେବ। ଦେଖନ୍ତୁ, ଫାଇନାଲି ଏଠି ଆମର ଆଳୁ ଆଉ ପୋଇ କଟା ଚାଲିଛି। ଆଉ ଇଏ ପୋଇ ପଡ଼ିବ, ଖାଲି ନାଡ଼ି ପଡ଼ିବ ନା ଚୋପା ନା ପତର ପଡ଼ିବ? ଖାଲି ନାଡ଼ି ଆଉ ଆଳୁ ପଡ଼ିବ। ଦେଖିବା କ'ଣ ଟେଷ୍ଟ କରୁଛନ୍ତି ଆଜି ଆମର ଉଷା। ଫାଇନାଲି ତା ଗୋଡ଼ ସବୁ ଯେତିକି ଗ୍ରାଇଣ୍ଡିଙ୍ଗ କରିଦେନି। ଆଉ ଦେଖିବା ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ କିଭଳିଆ ହେଇଛି। ଦେଖନ୍ତୁ, ଗୁଡ଼ ଯେଉଁ କଙ୍କଡ଼ା ଗୁଡ଼ ଗ୍ରାଇଣ୍ଡିଙ୍ଗ କରିଦେନି, ଆଉ ତାକୁ ଛାଣିକି ତା ପାଣିଟାକୁ ଦେବା। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ, ଫାଇନାଲି ଆମର କଙ୍କଡ଼ା ଏଠି ଭଜା ସରିଯାଇଛି। ଏଠି ବି ଆଳୁ ଆଉ ପୋଇ ଭଜା ସରିଛି। ଏଠି ବାଟଣ କଷା ଚାଲିଲାଣି। ଆଉ ଅଳ୍ପ ସମୟ ଭିତରେ ତରକାରୀ ରେଡ଼ି ହେଇଯିବ। ଆଉ ଉଷା ନାହାନ୍ତି, ତାଙ୍କର କିସ୍ତି ସାରା ହେଲେ ସେ ପଳେଇଛନ୍ତି। ଆଉ ମୁଁ ଏଠି ବନଉଛି। ଆଉ ଦେଖନ୍ତୁ, ମସଲା କଷି ଦେଇଛି, ଏଠି ଭଜା ହେଇକି ରହିଛି। ଆଉ ଖାଲି ଅଳ୍ପ ସମୟ ଭିତରେ ତରକାରୀ ରେଡ଼ି ହେଇଯିବ। ତରକାରୀ ରେଡ଼ି ହେଇଗଲାଣି। ବର୍ତ୍ତମାନ ଉଷା ଖୋଲୁଛନ୍ତି ନାତୁଣୀ। ଆଉ ଦେଖନ୍ତୁ, କଲର୍ ପୁରା ମସ୍ତ ହେଇଛି। ଆଉ ପାଣି ଅଧିକ ହେଇଗଲେ ଆଉ ଦେଖିବା, ଟେଷ୍ଟ କରି ଖାଇବା କ'ଣ ଲାଗୁଛି। ଆଉ କଙ୍କଡ଼ା ତରକାରୀ ରେଡ଼ି ହେଇଗଲା, ଏବେ ଖାଇକି ଦେଖିବା। ଆଉ ଦେଖନ୍ତୁ, ଫାଇନାଲି ଆମର ତରକାରୀ ହେଇଗଲାଣି। ଆଉ ଏବେ ଓହ୍ଲେଇ ଦେବା, ଗ୍ୟାସ୍ ବନ୍ଦ କରିଦେବା। ଆଉ ଦେଖନ୍ତୁ, ଫାଇନାଲି ଖାଇବା ପାଇଁ ବଢ଼ା ହେଇଗଲାଣି। ଆଉ ପଖାଳ ଆଉ କଙ୍କଡ଼ା ତରକାରୀ, ଦେଖିବା ଖାଇକି ଟେଷ୍ଟ କରିବା କିଭଳିଆ ଲାଗୁଛି। ଖାଇବା ପାଇଁ ବସିଗନି। ଦେଖନ୍ତୁ, ପଖାଳ ଭାତ ଆଉ କଙ୍କଡ଼ା ତରକାରୀ, ଟିକେ ଲୁଣ ପକେଇଦେବା, ପକେଇକି ଖାଇବା। ଟେଷ୍ଟ କ'ଣ ହେଇଛି ମୁଁ କହୁଛି।
ଟେଷ୍ଟ ଠିକ୍ ଅଛି ଆଉ ବଢ଼ିଆ ଟେଷ୍ଟ ହେଇଛି ଆଉ ବାସ୍ନା ବି ଭଲ ଆସୁଛି। ସମୁଦ୍ର କଙ୍କଡ଼ା ଆଉ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଟିକେ ରାଗ ହେଇଗଲା, ତଥାପି ଚଳିବ। ଆଉ ଯାହା ହେଇଛି ଖାଇଦେବା। ପୁରା ଚିକେନ ଟେଷ୍ଟ ଲାଗୁଛି, ଚିକେନ ଭଳିଆ ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଏଇ ବଡ଼ ପିସ୍ଟି ଖାଇବା, ତା ଭିତରେ ମାଂସ ଭଳିଆ ପୁରା ଦେଖାଯାଉଛି। ଏଟା ହେଲା ପୁଇ ନାଡ଼ି। ଆପଣ ଭାବୁଥିବେ କାହିଁ ପଖାଳ ଭାତ ଖାଉଛି, କାହିଁକିନା ଗରମ ରନ୍ଧା ହେଇପାରିଲାନି, ଉଷା ରହିଲେନି, ତାଙ୍କର କିସ୍ତି ସାରା ହେଇଛନ୍ତି, ପଳେଇଲେ। ଆଉ ଏକୁ ମୁଁ ମୋତେ ତିଆରି କରତେ ପଡ଼ିଲା, ଆଉ ଗରମ ଭାତ ରାନ୍ଧି ହେଲାନି, ସେଥିପାଇଁ ପଖାଳ ଖାଇକି ଚଳେଇଦେବା। ତାପରେ ତ ଖରା ଦିନ, ଖରା ବି ରହୁଛି ବହୁତ ଜୋର, ଗରମ ଲାଗୁଛି, ପଖାଳ ବି ଖାଇଲେ ଭଲ। କଣ ସରିଗଲା ସବୁ କାମ?
ହଁ।
ଦେଖନ୍ତୁ, ଯାଇଥିଲେ 2 ଘଣ୍ଟା ହେଲା, ମୁଁ ରୋଷେଇ ବାସ ସାରିକି ଖାଇସାରିଲିଣି, ବର୍ତ୍ତମାନ ଆଉଛନ୍ତି। ଆଜ୍ଞା, କୁହନ୍ତି କାମ ଚୋର ନା କଣ?
ହଁ, ତା ଝୋଳ କଣ ପାଇଁ ପଖାଳ?
ଚାଖୁନ ଟିକେ।
ମୁଁ ଗାଧେଇ ନାହିଁ, ଦାନ୍ତ ଘଷିନି।
ହଁ। ଦେଖ ଦେଖ, ଲୁଣିଆ ହେଇଛି ଭଲ।
ମୁଁ ଗାଧେଇନି, କଣ ଆଇଁଷ ଖାଇବି?
ସେ ଗାଧେଇ ନାହାନ୍ତି, ଖାଇବେନି।
ଠାକୁର ପୂଜା ହେଇନି, କହିଲେ
ଆଉ କଣ କରିବା, ପଖାଳ ଭାତ ଆଉ କଙ୍କଡ଼ା ତରକାରୀ ଆଉ ପୁଇ। ଦେଖନ୍ତୁ ପୁଇ ନାଡ଼ି। ଆଉ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଆଉ ଭିଡ଼ିଓ ପୁରା ଦେଖନ୍ତୁ। ଆଉ